ଗୁରୁବାର ଦିନ ଶ୍ରୀମନ୍ଦିର ବେଢ଼ାରେ ସୂର୍ଯ୍ୟନାରାୟଣ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏହାକୁ ଚୈତ୍ର ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏହି ଅବସରରେ ଠାକୁରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଦ୍ୱିପହର ଧୂପରେ ଠାକୁରଙ୍କୁ କ୍ଷୀରି, କାକରା ଓ ଲଡୁ ଭୋଗ କରାଯାଇ ପରେ ଶ୍ରୀମନ୍ଦିରରେ ବେଢ଼ାରେ ରଥଯାତ୍ରା ଅନୁଷ୍ଠିତ ହୋଇ ଗାରଦ ପର୍ଯ୍ୟନ୍ତ ରଥ ଟଣା ଯାଇଥିଲା। ଶ୍ରୀମନ୍ଦିର ପକ୍ଷରୁ ଏଥିପାଇଁ ସମସ୍ତ ସାମଗ୍ରୀ ଯୋଗା ଯାଇଥିଲା। ରାଜାଙ୍କ ପକ୍ଷରୁ ପାଟ ଓ ଠାକୁରଙ୍କ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ଯୋଗାଇ ଦିଆଯାଏ। ବସନ୍ତ ପୁଷ୍ପାଳକ, ବନମାଳୀ କର, ହରିହର କର, ନାରାୟଣ ପୁଷ୍ପାଳକଙ୍କ ସହ ଠାକୁରଙ୍କ ସେବକମାନେ ଏ ସମସ୍ତ ସେବା କରିଥିଲେ। କୋଣାର୍କରୁ ସୂର୍ଯ୍ୟଦେବଙ୍କ ଭଗ୍ନ ମୂର୍ତ୍ତି ଶ୍ରୀମନ୍ଦିରର ସୂର୍ଯ୍ୟ ମନ୍ଦିରରେ ସ୍ଥାପନ କରାଯାଇଥିବା ଜଣାଯାଏ। ଏହି ଚୈତ୍ର ରଥଯାତ୍ରା ସମ୍ପର୍କରେ ସେବକ କାହ୍ନୁ ପୁଷ୍ପାଳକ ବିଶଦ ସୂଚନା ପ୍ରଦାନ କରିଛନ୍ତି।
ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ପ୍ରଥମେ ଆଜ୍ଞା ପୁରୀର ଓମ୍ ଜବାକୁସୁମ ସଙ୍କାଶಂ କଶ୍ୟପ ମହାଦୁତି ଦନ୍ତାରି ସବ ପାପ ଗୁଣପଣତସି ଦିବାକରಂ ପ୍ରାପ୍ତସ୍ୟ ବ୍ରହ୍ମଚ୍ଚ ମଧ୍ୟାହ୍ନେ ମହେଶ୍ୱର ତ୍ରିକାଳେ ପରମ ବ୍ରହ୍ମ ସୂର୍ଯ୍ୟାୟ ନମୋ ନମୋ। ହେ ସୂର୍ଯ୍ୟ ତେଜରତେ ଜଗତପତେ ଅନୁକମ୍ପା ମୈକୁମ୍ପାୟ ଦିବାକରାୟ ନମୋ ନମୋ। ଓମ୍ ସୂର୍ଯ୍ୟାୟ ନମୋ ନମୋ। ଜୟ ଜଗନ୍ନାଥ। ଆପଣମାନେ, ମୋ ନାଁ ରାମକୃଷ୍ଣ ପୁଷ୍ପାଳକ, ମୁଁ ସୂର୍ଯ୍ୟନାରାୟଣଙ୍କର ସେବକ। ସୂର୍ଯ୍ୟନାରାୟଣ ହେଉଛନ୍ତି ଆମର ମନ୍ଦିର ଭିତରେ ବେଢ଼ା ଭିତରେ ଅନୁଷ୍ଠିତ 45 ନମ୍ବର ମନ୍ଦିର ବେଢ଼ାର 45 ନମ୍ବର ଇଏରେ ଅବସ୍ଥିତ। ଏଠାରେ କୋଣାର୍କରୁ ଆସିଥିବା ସୂର୍ଯ୍ୟଚନ୍ଦ୍ର ଏଠାରେ ଅବସ୍ଥିତ। ଏହି ସୂର୍ଯ୍ୟଚନ୍ଦ୍ର ପୁରୀ କୋଣାର୍କରୁ ଆସିଥିବା ଚାରିଟା ଜିନିଷ ଭିତରେ ଆମର ସୂର୍ଯ୍ୟ ମନ୍ଦିର ଭିତରେ ତିନିଟା ଯୋଡ଼େ ସୂର୍ଯ୍ୟ ଏବଂ ଚନ୍ଦ୍ର ଉତ୍ତରାୟଣ ଦକ୍ଷିଣାୟନ ଅବସ୍ଥିତ ଏବଂ ଆଉ ପଥରର ମୂର୍ତ୍ତି, ଏହିପରି ତିନିଟା ମୂର୍ତ୍ତି ଏବଂ ଆମର ସିଂହଦ୍ୱାରରେ ଅବସ୍ଥିତ ଅରୁଣ ଖୁମ୍ବ, ଏହି ଚାରିଟା ଜିନିଷ କୋଣାର୍କରୁ ଭାଙ୍ଗିଯିବା ପରେ ମରାଠ ସମୟରେ ଏଠାରେ ଅନୁଷ୍ଠିତ ହେଇଛି, ଅବସ୍ଥିତ ଅଛି। ପ୍ରଥମେ ଆଗ ପୁରୀର ରଥଯାତ୍ରା ସୂର୍ଯ୍ୟନାରାୟଣଙ୍କୁ ହୁଏ, କାରଣ ସୂର୍ଯ୍ୟ ହେଉଛନ୍ତି ଏପରି ଦେବତା ଯେ ତାଙ୍କ ପାଖରେ ବେଲପତ୍ର ଏବଂ ତାଙ୍କ ପାଖରେ ତୁଳସୀ, ଏହିପରି ତିନି ଯୋଡ଼େ ଜିନିଷ ତାଙ୍କ ପାଖରେ ଶିବ ଏବଂ ବିଷ୍ଣୁ। କାରଣ ପ୍ରାପ୍ତସ୍ୟ ବ୍ରହ୍ମସ୍ୟ ମଧ୍ୟାହ୍ନେ ମହେଶ୍ୱର ତ୍ରିକାଳେ ପରବ୍ରହ୍ମ ସୂର୍ଯ୍ୟାୟ ନମୋ ନମଃ। ସୂର୍ଯ୍ୟ ଗୋଟେ ଏପରି ଦେବତା, ପ୍ରଥମ ହେଉଛନ୍ତି ସେ ବ୍ରହ୍ମା, ଉଦୟ ହେଲା ପୂର୍ବରୁ ହେଲା ଆଉ ଏବଂ ସକାଳ ବେଳା ଆପଣ ଉଦୟ ପରେ ଆପଣ ତାଙ୍କୁ ଶିବ ଭଳି ଭାବୁଛନ୍ତି। ତାଣ୍ଡବ ନୀଳା ତାଙ୍କର ଯେମିତି ସେ ରୁକ୍ଷ ଦିବ ରୁକ୍ଷ ପ୍ରଚଣ୍ଡ ରୁଦ୍ର ଚାପ ରୁଦ୍ର ଇଏରେ ସେ ବର୍ତ୍ତମାନ ଯେମିତି ଦେଖି ଦିଅନ୍ତି, ତାପରେ ସନ୍ଧ୍ୟାବେଳକୁ ମହାବିଷ୍ଣୁ ହୋଇ ସେ ପ୍ରତ୍ୟକ୍ଷ ହୁଅନ୍ତି।
କାଲି ମନ୍ଦିର।